ସେପଟେ ସମିତି ସଭ୍ୟ ଘୋଷଣାକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ପରେ ଲାଗୁ ହେଲା 144 ଧାରା। ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ଜଣେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା କାରଣକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେଡି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ବିଶୃଙ୍ଖଳା ଆଶଙ୍କାରେ ବ୍ଲକ କାର୍ଯ୍ୟାଳୟଠାରୁ 200 ମିଟର ପରିଧି ଭିତରେ 144 ଧାରା ଲାଗୁ କରିଛି ପ୍ରଶାସନ। ସୂଚନା ଅନୁସାରେ ଜଗନ୍ନାଥ ପ୍ରସାଦ ବ୍ଲକରେ 25ଟି ପଞ୍ଚାୟତର 365ଟି ୱାର୍ଡ ଏବଂ 3ଟି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଗତ 17 ତାରିଖରୁ 21 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ତେବେ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ଗ୍ରାମର କବିରାଜ ବେହେରା ନାମାଙ୍କନ ଦାଖଲ କରିଥିଲେ। ସେ ପୂର୍ବରୁ ବିଧାୟକ ଭାବେ ଲଢ଼ିଥିଲେ। ବର୍ତ୍ତମାନ ସେ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିଜକୁ ଅନୁସୂଚିତ ଜାତି ଭାବେ ଦର୍ଶାଇ ଆନୁଷଙ୍ଗିକ ସମସ୍ତ କାଗଜପତ୍ର ବିଡିଓଙ୍କ ନିକଟରେ ଦାଖଲ କରିଥିଲେ। ତେବେ ଯୁଧିଷ୍ଠିରଙ୍କ ଅଭିଯୋଗକୁ ଭିତ୍ତି କରି ନିର୍ବାଚନ କମିଶନର ସ୍ଥାନୀୟ ତହସିଲଦାରଙ୍କୁ ଚିଠି ଦ୍ୱାରା ଏହାର ଯାଞ୍ଚ କରାଇ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ତହସିଲଦାରଙ୍କ ତଦନ୍ତ ରିପୋର୍ଟକୁ ଭିତ୍ତି କରି କବିରାଜ ବେହେରା ହରିଜନ ସମ୍ପ୍ରଦାୟର ନଥିବା ଦର୍ଶାଇ ପ୍ରାର୍ଥୀପତ୍ରଟିକୁ ନାକଚ କରାଇଥିଲେ। ତେବେ ଯେଉଁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ବର୍ତ୍ତମାନ 144 ଧାରା ମଧ୍ୟ ଲାଗୁ କରାଯାଇଛି। ତେବେ ସମିତି ସଭ୍ୟ ଘୋଷଣାକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ପରେ ଲାଗୁ ହୋଇଛି 144 ଧାରା। ଏ ଘଟଣା ଘଟିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ। ତେବେ ଜଣେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା କାରଣକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେଡି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ବିଶୃଙ୍ଖଳା ଆଶଙ୍କା କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ମନୋଜ ଗୌଡ଼ ଯୋଡ଼ିଛନ୍ତି। ତେବେ ମନୋଜ, ଯାହା ସୂଚନା ରହିଛି, ସମିତି ସଭ୍ୟ ଘୋଷଣାକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ପରେ ଲାଗିଛି 144 ଧାରା। କଣ ରହିଛି ଅଧିକ ଅପଡେଟ୍?
ଦୁର୍ଗା, ଯଦି କହିବା ସାଧାରଣତଃ ଯୋଉ ରହିଛି ଆମର ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ସାଧାରଣତଃ ବିଜେପି ପକ୍ଷରୁ ଏବଂ ବିଜେଡି ପକ୍ଷରୁ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। କିନ୍ତୁ ଯୋଉ ରହିଥିଲା ଗତକାଲି ସାଧାରଣତଃ ନାମାଙ୍କନ ପତ୍ର ଯୋଉ ଯାଞ୍ଚ ସମୟରେ ଯିଏ ବିଜେଡିର ସମର୍ଥିତ ପ୍ରାର୍ଥୀ ଥିଲେ ଯୁଧିଷ୍ଠିର ସେଠୀ, ସେ ସାଧାରଣତଃ ବିଜେପି ସମର୍ଥିତ ଯୋଉ ରହିଥିଲେ କବିରାଜ ବେହେରା, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଯୋଉ ଜାତିଗତ ପ୍ରମାଣ ପତ୍ର ରହିଛି ତାହା ସାଧାରଣତଃ ମିଥ୍ୟା ରହିଛି। କାରଣ ତନ୍ତୀ ଜାତି ବୋଲି ସେ ଯୋଉ ଦର୍ଶାଇଥିଲେ ତାହା ସାଧାରଣତଃ ଏସସି ଏସଟି ନୁହେଁ। କାରଣ ଯୋଉ ରହିଥିଲା ସାଧାରଣତଃ ପଞ୍ଚାୟତ ପାଇଁ ଯୋଉ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ସାଧାରଣତଃ ଜାତି ଥିଲା, ସାଧାରଣତଃ ଏସସି ଏସଟି ସମ୍ପ୍ରଦାୟର ଲୋକମାନେ ହିଁ ସମିତି ସଭ୍ୟ ପ୍ରାର୍ଥୀ ଦାଖଲ କରିପାରିବେ। ତେଣୁ ତାକୁ ନେଇ ଅଭିଯୋଗ ପରେ ସାଧାରଣତଃ ଯିଏ ରହିଥିଲେ ଆମର ଜଗନ୍ନାଥ ପ୍ରସାଦର ବିଡିଓ, ସେ ତହସିଲଦାରକୁ ସଙ୍ଗେ ସଙ୍ଗେ ଏ ନେଇ ଅଭିଯୋଗ କରିଥିଲେ ଏବଂ ତହସିଲଦାରଙ୍କ ଠାରୁ ଯାହା ତଥ୍ୟ ମିଳିଥିଲା ସେଥିରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ପ୍ରମାଣିତ ହେଇଥିଲା ଯୋଉ ବିଜେପି ପ୍ରାର୍ଥୀ ଥିଲେ ତାଙ୍କର ଜାତିପତ୍ର ସାଧାରଣତଃ ସିଏ ମାନେ ଏସସି ଏସଟି ସମ୍ପ୍ରଦାୟର ନୁହନ୍ତି। ତେଣୁ ତାକୁ ଆଧାର କରି ସାଧାରଣତଃ ତାଙ୍କର ପ୍ରାର୍ଥୀପତ୍ରକୁ ବରଖାସ୍ତ କରାଯାଇଥିଲା, ନାକଚ କରାଯାଇଥିଲା। ତେଣୁ ଆକୁ ନେଇ ବିଜେପି ଏବଂ ବିଜେପି ମଧ୍ୟରେ ଏକ ପ୍ରକାର ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ ସେଥିନେଇ ଯୋଉ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଥିଲା ତାର 200 ମିଟର ପରିଧି ପର୍ଯ୍ୟନ୍ତ ସାଧାରଣତଃ 144 ଧାରା ଜାରି କରାଯାଇଥିଲା। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ ତାକୁ ଆଧାର କରି ଏ ପ୍ରକାର ପଦକ୍ଷେପ ନିଆଯାଇଥିଲା। ସ୍ଥାନୀୟ ଯୋଉ ରହିଥିଲେ ବିଡିଓ ଏବଂ ପୋଲିସ ପ୍ରଶାସନ ଉଭୟ ପହଞ୍ଚି ସେଠାରେ ପରିସ୍ଥିତିକୁ ସାଧାରଣତଃ ଆୟତ୍ତକୁ ଆଣିବାକୁ ଚେଷ୍ଟା କରିଥିଲେ। କାରଣ ବିଜେଡି ସେପଟେ ହୋ ହାଲ୍ଲା କରିଥିଲା ଯେ ଯୋଉ ଜାତିଗତ ପ୍ରମାଣ ପତ୍ରକୁ ନେଇ ମିଥ୍ୟା ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାକୁ ଆଧାର କରି କବିରାଜ ବେହେରାକୁ ଆରେଷ୍ଟ କରାଯାଉ। ଆକୁ ନେଇ ସାଧାରଣତଃ ବିଜେଡି ପକ୍ଷରୁ ଏକ ପ୍ରକାର ଏତଲା ମଧ୍ୟ ଦିଆଯାଇଥିଲା। ଏପଟେ ବିଜେପି ମଧ୍ୟ ପ୍ରତିବାଦ କରିଥିଲା ଯେ ତାଙ୍କୁ
ତେବେ ମନୋଜ, ନିହାତି ଭାବରେ ଆମେ କହିପାରିବା କି ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ନାକଚ କରାଯାଇଛି, ସେତେବେଳେ ପ୍ରଶାସନର ମଧ୍ୟ କୌଣସି ଦୋଷ ନାହିଁ। ତେବେ ସଠିକ ଜିନିଷକୁ ପ୍ରଶାସନ ଗୁରୁତ୍ୱ ଦେଇଛି। ତେବେ ନିହାତି ଭାବରେ ଆମେ କହିବା କି ଏଠାରେ ଯୋଉ ଆଶଙ୍କା କରାଯାଉଛି କି କୌଣସି ଯୋଉ ନିର୍ବାଚନ ସମ୍ପର୍କୀୟ ଯୋଉ ବିବାଦ ଲାଗି ରହିଛି, ଆରମ୍ଭରୁ ଆପଣ ଦେଖିଥିବେ, ଅନ୍ୟ ଖବର ବି ଆମେ ଦେଖିଛେ କି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଉଥିଲା ସେତେବେଳେ ମଧ୍ୟ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ତେବେ ନିହାତି ଭାବରେ ପ୍ରଶାସନର ଯୋଉ 144 ଧାରା ଲାଗୁ କରାଯାଇଛି ପ୍ରଶାସନ ତରଫରୁ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ନିହାତି ରୂପେ, କାରଣ ପୂର୍ବରୁ ମଧ୍ୟ ସେଠାକାରେ ସାଧାରଣତଃ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏପଟେ ଯୋଉ ବିଜେପି ସମର୍ଥିତ ପ୍ରାର୍ଥୀ ଥିଲେ କବିରାଜ ବେହେରା, ସେ ସାଧାରଣ ପୂର୍ବରୁ ମଧ୍ୟ ଯୋଉ ଆମର ବିଧାୟକ ରୂପେ ମଧ୍ୟ ସିଏ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେଣୁ ତାକୁ ନେଇ ତାଙ୍କର ଗୋଟେ ପ୍ରକାର ପ୍ରତିହାର ରହିଥିଲା। ତ ସିଏ ଅଭିଯୋଗ କରିବା ପ୍ରକାର କାରଣ କାଳେ ବିଜେଡି ସମର୍ଥିତ ପ୍ରାର୍ଥୀ ତାଙ୍କର ଏ ଯୋଉ ପତିଆରା ବୃଦ୍ଧିକୁ ଲକ୍ଷ୍ୟ କରି ତାଙ୍କୁ ଗୋଟେ ରାଜନୈତିକ ଆକ୍ରୋଶ ରଖିକିରି ତାଙ୍କର ନାମାଙ୍କନ ପତ୍ର ନାକଚ କରାଯାଇଛି ବୋଲି ସେ ମଧ୍ୟ ଅଭିଯୋଗ ଆଣିଥିଲେ। ଏନେଇ ଆମେ ପୂର୍ବରୁ ମଧ୍ୟ ଖବର ଦେଇଥିଲେ। ସେ ସାଧାରଣତଃ ଯୋଉ ଭଞ୍ଜନଗର ରହିଛନ୍ତି ଉପଜିଲ୍ଲାପାଳ, ତା ପାଖରେ ମଧ୍ୟ ଯାଇକିରି ଯିଏ କବିରାଜ ବେହେରା ସିଏ ପୂର୍ବରୁ ମଧ୍ୟ ଯାଇକିରି ସାଧାରଣତଃ ଅଭିଯୋଗ କରିଥିଲେ। କିନ୍ତୁ ତଥାପି ଯଦି ଦେଖିବା, କାରଣ ଯୋଉ ରହିଛି ଆମର ଜାତିଗତ ପ୍ରମାଣପତ୍ର, ତାକୁ ଯାଞ୍ଚ କଲା ପରେ ତାଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଥିଲା। ତଥାପି ଏ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହେଇଥିବା ବିବାଦ କାଳେ ଆଉଥରେ କୌଣସି ପର।
ନିହାତି ଭାବରେ ମନୋଜ, ଆମେ କହିପାରିବା ପ୍ରଶାସନ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।